ବାହାରୁନ ସାଇଲାକୁ ହବ। ଖରା ତ। ମୁଇଁ ତ ବାହାରିକିନା ରେଡ଼ି ହେଇନା ଅଛି, ମୁଁ ତ ବାହାରି ସାରିଲିଣି। ତ ସାଙ୍ଗମାନେ, ଟାଇମ୍ ଆସି ହେଲାଣି 11:30। 11:30ରେ ଆଜି ବାହାରିକି ଯାଉଛୁ ଆମେ। ଏତେ ଖରା ହେଲାଣି, ତ ଯାଉଛୁ ଆମ ଘରକୁ, ବାପ ଘରକୁ। ତ ଯାଉଛୁ କ'ଣ ପାଇଁ, ଆପଣମାନେ ନିଶ୍ଚିନ୍ତ ପ୍ରଥମ ଶେଷ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଏ ବ୍ଲାଉଜ୍ଟି ଦେଖନ୍ତୁ, ବନେଇଥିଲି ନୂଆ, ଆକୁ ବି ପିନ୍ଧିଦେଇଛି। ତ ଆମ ଟପି ଏଠି ଶୋଇଛି। ଟପି ଯାଉଛି ଯାଉଛି। ହଉ ସାଙ୍ଗମାନେ, ଆପଣଙ୍କ ସହିତ ଗଲେ ଘରେ, ଆମ ଘରେ ଗଲେ ଦେଖା ହେବ। ସାଙ୍ଗମାନେ, ଆସି ପହଞ୍ଚିଗଲା ମିଠା ଦୋକାନରେ।
44,000।
ଆରେ ଫ୍ରେଣ୍ଡ, ଦେଖନ୍ତୁ, ଆମ ଘରେ ଆସିକି ପହଞ୍ଚି ଗଲି। ତ ଚାଲନ୍ତୁ ଦେଖିବା। ଆମ ଗଛରେ ଆମ୍ବରା କେତେ ହେଇଛି, ବଡ଼ ବଡ଼ ପୁରା। ନା, ଆଇସ୍କ୍ରିମ୍ ଟାଳା ଟାଳା ଆମର ବାରକା ହଉଛି।
ନିଅ ବାପା। ଖାଇଦମେ, ହେଇଯିବ।
ଆମର ତ ସାଙ୍ଗମାନେ, ମୁଁ ଆଣି ପକେଇଛି। ମିଟୁ ବି ଆମ ଘରେ ଅଛି। ମିଟୁ, ମିଟୁ, ଟୁଟୁ ଟୁଟୁ। ମିଟୁକୁ ବି ସାଙ୍ଗରେ ଧରିକି ନେଇଛି ହାରି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଆମର ଦେଖନ୍ତୁ କେତେ ସାରା ବାଦାମ ଗଛ। ଆମ୍ବ ସେ ଭଳିଆ ହେଇଛି, କେରି କେରିକିନି ଆମ୍ବ। ଜୁମ୍ କରିନା ସାଙ୍ଗମାନେ, ମୁଁ ଦେଖେଇ ଦଉଛି। ଦେଖନ୍ତୁ କେତେ ସାରା ଆମ୍ବ ପୁରା ଗଛରେ ହେଇଛି ପୁରା। ସାଙ୍ଗମାନେ, ଆମେ ଆସିକି ଯାତ୍ରା ପଦାରେ ପହଞ୍ଚି ଗଲୁ।
ଆସେ ଆସେ, ଗୁଗୁ ଗୁଗୁ ଗୁଗୁ, I handshake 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 handshake. କାଟିଲା ଆମ କୁକୁର ଛୁଆ। ଟୁକୁ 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 ଟୁକୁ। ଆମ୍ବା ଦମ୍ତା ଭେଣ୍ଡି ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡି ତୋଳା ଯାଉଛି ଦେଖନ୍ତୁ। ଆଉ ଏଠି ଆମର ପିଆଜ। ଆସେ, ଗାଡ଼ି ଆଉଛି, I ଭାରି, ଆ ଆ ଆ, ଗାଡ଼ି ଆଉଛି, ଗାଡ଼ି ଆଉଛି, I ଭାରି, I ଭାରି। ଆ ଭେଣ୍ଡି ବଗିଚା। ତ ଏପଟେ ଗୁଆଁରୁ, ଗୁଆଁରୁ ଏଇଟା ପିଆଜ ପଟେ ଗୁଡ଼େଇ ପୁଣି ଦାରାଲୋ ଗୋଟେ ପିଆଜ, ତ ପଟେ କଖାରୁ ଲଗା ହେଇଛି। ସାଙ୍ଗମାନେ, ଆସିକିନା ଘରେ ପହଞ୍ଚିକି ଏପଟେ ଭଜା କରୁଛି। ଡ୍ୟୁଟି ଭାଇ ଯିବେ। କଖାରୁ ଫୁଲ, ଭେଣ୍ଡି, ଶାଗ ସବୁ ଘରୁ ଆଣିଥିଲି, ଫଟାଫଟ ଭଜା କରିଦିଏ। ତ ଆପଣମାନଙ୍କ ସହିତ କଥା ହେଉଛି। ଭାଇ ଡ୍ୟୁଟି ବହୁତ ଦୂର ହେଇନା ରହିଛି, ତ ଦେଖାଯାଉ।
ଦର୍ଶକମାନେ, ଆଉ ରାମନବମୀ ଯାତ୍ରା ଭିଡ଼ିଓଟି, ଆମ ଗାଁରେ ଯାତ୍ରା ଥିଲା। ତ ବାପଘର ଗାଁରେ ଯାତ୍ରା, ରାମନବମୀ ଯାତ୍ରା ବହୁତ ଧୁମଧାମରେ ଯାତ୍ରା ବି ହୁଏ। ତ ସେଠି ପାଲା ହୁଏ, ଦଣ୍ଡ ହୁଏ, ମେଲୋଡ଼ି ହୁଏ ଆଉ ଅପେରା 3 ଦିନ। ତ ସାଙ୍ଗମାନେ, ମୁଁ ଅପେରା ଦେଖି ଗଲାବେଳକୁ ତ ଆମେ ପ୍ରସେସନ୍, ମୋତେ ପ୍ରସେସନ୍, ଆମ ଗାଁ ପ୍ରସେସନ୍ ଭଲ ଲାଗେ। ତ ପ୍ରସେସନ୍ ଦେଖିକି ଗଲାବେଳକୁ ଅପେରା ଟିକେ ଆଉ ଚେୟାର ନାହିଁ, ଚେୟାର ସବୁ ବସି ସାରିଲେଣି। ତ ଠିଆ ହେବି କେତେ? ତଥାପି ଘଣ୍ଟାଟେ ଠିଆ ହେଲି, ଠିଆ ହେଇକି ଟିକେ ଦେଖିଲି ଆଉ ଘରକୁ ପଳେଇ ଆସିଲି। ଟିକେ 2ଟା ବେଳକୁ ଆସିଲି। 2ଟା ବେଳକୁ ଆସିକି ଟିକେ ଶୋଇପଡ଼ିଲି। ପୁଣି ସକାଳୁ ଅନ୍ଧାର ଅନ୍ଧାର ଘରକୁ ପଳେଇ ଆସିଲି। ଭାଇ ଡ୍ୟୁଟି ଯେହେତୁ ଯିବେ, ତ ପଳେଇ ଆସିଲି। ଆଉ ଅପେରାର ଭିଡ଼ିଓ କିଛି ଯେଉଁ ଆପଣମାନଙ୍କୁ ସେୟାର କରିନି, କାରଣ କପିରାଇଟ୍ ଲାଗିଯାଉଛି ନା, ସେଥିପାଇଁ କିଛି ସେୟାର କରିନି। ତ ଆପଣମାନେ ସେମିତି ଭିଡ଼ିଓ ଟିକେ ପ୍ରଥମ ଶେଷ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବାଗେଇକିନା ଗୋଟେ କରିଦିଅନ୍ତୁ, ହେଲା ରାମନବମୀ ଭିଡ଼ିଓ। ତ ଆଉ ମୋ ଭାଇ ଭଉଣୀମାନେ, ଛୋଟ ବଡ଼ ଭାଇ ଭଉଣୀମାନେ ଯେଉଁ ସମସ୍ତେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରୁହନ୍ତୁ ମୋ ଚ୍ୟାନେଲଟିକୁ। ମୋ ନୂଆ ଯେଉଁ ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ, ଜୟ ମହାଙ୍ଗଳା, ବାଏ। ହେଇଗଲାଣି 9:45। 9:45। ଭିଡ଼ିଓ ତ ସବୁ ରହିଛି, ଭିଡ଼ିଓ ମୁଁ ଏଡ଼ିଟିଂ କରିବି ରଖିଛି। ତ ଚାର୍ଜ ସାଙ୍ଗମାନେ ନାହିଁ, ଚାର୍ଜ ଜମା 3% ଅଛି। ଭିଡ଼ିଓ କେମିତି ଛାଡ଼ିବି? ତ ମୁଁ ଆସିଲା ଆସିକି ଘରକୁ 6ଟା ଆସି 6:30ରେ ପହଞ୍ଚିଗଲି। ତ ଲାଇନ୍ ଦେଖିଲାକୁ ନାହିଁ ନା, ତୁ ଯାକେ ଲାଇନ୍ ବି ଆସିନି। କ'ଣ କରାଯିବ? ଭିଡ଼ିଓ ସାଙ୍ଗମାନେ ମୁଁ କହିଦେଉଛି ଆଗତୁରା, ଭିଡ଼ିଓ ବି ଲେଟ୍ରେ ଯିବ। ଲାଇନ୍ ଆସିଲେ ଚାର୍ଜ ବସେଇଲେ, ଚାର୍ଜ ହେଲେ ତ ଯେଉଁ ଭିଡ଼ିଓ ଛାଡ଼ିବି ନା। ତ ଏମିତିକା କଥା। ହଉ, ଦେଖାଯାଉ କେତେବେଳେ ଭିଡ଼ିଓ, କେତେବେଳେ ଲାଇନ୍ ଆସୁଛି, କେତେବେଳେ ଭିଡ଼ିଓ ଯାଉଛି। ଆଉ ଆଗ ଯାଇକି ମୋ ନାନୀ ଘରେ ପହଞ୍ଚିଲି। ତ ଆମ ନାନୀ ଘରେ ଟିକେ ଯେଉଁ ବସିକି ଆଉ ଭିଡ଼ିଓ ସାଙ୍ଗମାନେ ଆଉ କରିପାରିଲିନି। ଏତେ ଦିନ ପରେ କଥାବାର୍ତ୍ତା ଏମିତି ସମସ୍ତେ ତ ଯାତ୍ରା କ'ଣ ବାହାଘର ଭଲ ମନ୍ଦରେ ତ ସବୁ ଏକାଠି ହୁଅନ୍ତି ବନ୍ଧୁବାନ୍ଧବ। ତ କଥାବାର୍ତ୍ତା ହଉ ଦିନ ଗଲା, ଆଉ କେତେବେଳେ ଭିଡ଼ିଓ ବନେଇବି? ସେମାନେ ଭିଡ଼ିଓ ବନେଇଲି। ନାନୀ ଘରକୁ ଆଗ ଗଲେ, ତାପରେ ଗୋଟେ ଆମ ଘରକୁ ଗଲେ। ତାପରେ ଆମ ଘରେ ସବୁ ଯେତେ ଆମ ଘର ପାଖରେ ସବୁ ମାମୁଁ ଘର, ତ ସେ ବି ଯେଉଁ ସମସ୍ତେ ମାନେ ଖାଇବା ପିଇବା ପାଇଁ ସମସ୍ତେ ଡକା ହକା, ଏଇଟା ସ୍ନେହ ସମ୍ପର୍କରେ କଥାବାର୍ତ୍ତା ଭଲ ମନ୍ଦ ଆଉ ଯାହା ଯେମିତି ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ସେମିତି ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ସାଙ୍ଗମାନେ, କେମିତିକା ଖରା ହେଉଛି ଯେଉଁ ଗୋଟାକରେ ମାନେ ଗଲି, ମାନେ ଏଇ ଗୋଟେ ଗାଲଟା ମୋର ସିଝି ଯାଉଥାଏ ବହୁତ ମାନେ ଖରାଟାରେ। ଆଉ କିରା ଭିଡ଼ିଓ ବନେଇବି? ମୋତେ ତ ପୁରା ହାଲିଆ ଲାଗିଲା, ମୁଣ୍ଡ ଫୁଣ୍ଡ ବିନ୍ଧିନା, ପୁରା ହାଲିଆ ଲାଗିଲା। ଆଉ କି ଭିଡ଼ିଓ ବନେଇବି ମୋ ନାନୀ ଘରେ? କିଛି ସାଙ୍ଗମାନେ ବନେଇ ପାରିଲିନି। ଆଉ ଖରା ଜୀବନ ଛଡ଼ା ଖରା କାଟୁଛି।